Hello everyone, welcome back to Creative Educational Idea. So ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ୱାର୍ଲଡ଼ ୱାର୍ ପାର୍ଟ 2। ତ ଏଇଥିରେ ଦେଖିବା ଆହୁରି କେତେକ ଯେଉଁ କଜେସ୍ ରହିଥିଲା, ସେଇଟା ଆମେ ଡିସ୍କସନ୍ କରିବା ଏବଂ ଏହାର କନସିକ୍ୱେନ୍ସେସ୍ କ'ଣ ଆମେ ଦେଖିବାକୁ ପାଇଥିଲା, ସେଇଟା ମଧ୍ୟ ଆମେ ଦେଖିବା। ଓକେ, ତ ପ୍ରଥମେ ଦେଖନ୍ତୁ, ଆମର ଯେଉଁ ରହୁଛି ଆଉ ଗୋଟେ କାରଣ କ'ଣ ନା ଆମର ଇଷ୍ଟର୍ଣ୍ଣ ପଲିସି ଅଫ୍ ଜର୍ମାନୀ, ଜର୍ମାନୀର ପ୍ରାଚ୍ୟ ନୀତି। ତ ଜର୍ମାନୀର ପ୍ରାଚ୍ୟ ନୀତି କ'ଣ ନା ଦେଖନ୍ତୁ, ଏଇ ନୀତି ଅନୁସାରେ ଜର୍ମାନୀ ଗୋଟେ ପ୍ଲାନିଂ କରିଥିଲା। କ'ଣ ନା ଆମର ତୁର୍କୀରେ କ'ଣ କରିବ ନା ଗୋଟେ ଆମର ବର୍ଲିନ ବାଗଦାଦ ରେଲୱେ ପ୍ରୋଜେକ୍ଟ କରିବାର ଥିଲା, ଯେଉଁଟାକି କ'ଣ କରିବ ନା ଆମର ଏସିଆନ୍ କଣ୍ଟ୍ରିଜ୍ ହେଲା କିମ୍ବା ଆମର ଯେଉଁ ଭାରତ ହେଲା, ତ ଏଇସବୁ ଜିନିଷକୁ କନେକ୍ଟ କରିବ। ଏଇସବୁ ଜାଗାକୁ କନେକ୍ଟ କରିବାର ତା'ର ଉଦ୍ଦେଶ୍ୟ ଥିଲା। କ'ଣ ପାଇଁ ନା ତା'ର ବାଣିଜ୍ୟ ବା ତା'ର ଯେଉଁ ବିଜନେସ୍ ଥିଲା, ତାକୁ ବଢ଼େଇବା ପାଇଁ। ଓକେ, ତ ତା'ର ସାମ୍ରାଜ୍ୟ ବଢ଼େଇବା ପାଇଁ ସିଏ କ'ଣ କରୁଥିଲା ନା ଏହି ପଲିସି ତିଆରି କରିଥିଲା। ତ ଇଏ ରହୁଛି ଆମର ବର୍ଲିନ ବାଗଦାଦ ରେଲୱେ ପ୍ରୋଜେକ୍ଟ। କିଏ କରିଥିଲା ନା ଇଏ କରିଥିଲା ଜର୍ମାନୀ। ଓକେ, ତ ଜର୍ମାନୀ କ'ଣ କଲା ନା ନିଜେ ପ୍ଲାନିଂ ଲଗେଇଲା। ତ ଇଏ ଦେଖିଲା ଆମର ଯେଉଁ ରହୁଛି ତୁର୍କୀ ରହୁଛି, ତୁର୍କୀ ଏବଂ ଆମର ଯେଉଁ ଇଂଲଣ୍ଡ ଥିଲା, ତା'ର ମଧ୍ୟରେ ଭଲ ସମ୍ପର୍କ ନଥିଲା। ତ ସେଇଥିପାଇଁ ତା'ର ଫାଇଦା ଉଠାଇବା ପାଇଁ ଜର୍ମାନୀ କ'ଣ କଲା ନା ତୁର୍କୀରେ ଗୋଟେ ଆମର ରେଲୱେ ପ୍ରୋଜେକ୍ଟ କରିବାର ଆମର ଯେଉଁ ଜର୍ମାନୀର ଶାସକ ବା ଆମର ଯେଉଁ କାଇଜର ଥିଲେ, କାଇଜର କ'ଣ କଲେ ନା ତୁର୍କୀର ସୁଲତାନକୁ କହିଲେ ଯେ ନା ଆମର ସବୁ କିଛି ଆପଣଙ୍କୁ ପ୍ରୋଟେକ୍ସନ୍ ଯୋଗାଇ ଦେବୁ ଏବଂ ଏଇଠି ଆମେ ଜଷ୍ଟ ଖାଲି ଗୋଟେ କ'ଣ କରିବୁ ନା ବର୍ଲିନ ବାଗଦାଦ କ'ଣ କରିବୁ ନା ରେଳପଥ କାର୍ଯ୍ୟ ନିର୍ମାଣ କରିବୁ। ଓକେ, ଗୋଟେ ରେଳପଥ ନିର୍ମାଣ କରିବୁ, ଯାହାଦ୍ୱାରା କ'ଣ ହେଇପାରିବ, ଆମର ଯେଉଁ ବ୍ୟବସାୟ ହେଲା, ବାଣିଜ୍ୟ ହେଲା, ତାହା କ'ଣ ହେଇପାରିବ ନା ବୃଦ୍ଧି ହେଇପାରିବ। ଓକେ, ତ ବଟ୍ ଏଇଟା ଥିଲା। କିନ୍ତୁ ଇଏ କ'ଣ କଲା ନା ଆମର ଦେଖନ୍ତୁ, ଇଏ କେଉଁ କେଉଁ ଜାଗାକୁ କନେକ୍ଟ କରିବାର ଥିଲା ନା ଇଏ କନେକ୍ଟ କରିଥାନ୍ତା ଆମର କ'ଣ ନା ଭାରତ ହେଲା ଏବଂ ଆମର ଯେଉଁ ଏସିଆନ୍ କଣ୍ଟ୍ରିଜ୍ ଗୁଡ଼େ, ତ ଯାହାକି ଆମର କ'ଣ ନା ଆମର ଇଂଲଣ୍ଡ ବା ଆମର ବ୍ରିଟିଶ ସାମ୍ରାଜ୍ୟର ଅଣ୍ଡରରେ ଥିଲା। ଓକେ, ତ ସେଇ ସବୁ ଜାଗାମାନଙ୍କୁ କନେକ୍ଟ କରିଥିଲା। ଓକେ, ତ ଏଇସବୁ ଜାଗାକୁ କନେକ୍ଟ କରିଥାନ୍ତା। ତ ସେଇଥିପାଇଁ କ'ଣ ହେଲା ନା ଇଂଲଣ୍ଡ ଭାବିଲା ଯେ ତ ଏଇଟା ଯଦି ଇଏ ଜର୍ମାନୀ କ'ଣ କରିବ ନା ତା'ର ପ୍ରାଚ୍ୟ ନୀତି ଯେଉଁ କରୁଛି, ତ ଏଇ ଯେଉଁ ବର୍ଲିନ ବାଗଦାଦ ରେଲୱେ ପ୍ରୋଜେକ୍ଟ ଏଇଟା ଯଦି ସକ୍ସେସଫୁଲ୍ ହୋଇଯିବ, ତାହେଲେ କ'ଣ ହେବ ନା ମୋର ଯେଉଁ ଅଛି, ମୋର ଯେଉଁ ଇଣ୍ଡିଆ ହେଲା କିମ୍ବା ଆମର ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାରେ ଯେଉଁ ଉପନିବେଶ ଗୁଡ଼ା ଅଛି, ତ ସେଇଟା କ'ଣ ହେବ ନା ଲସ୍ରେ ପଡ଼ିବ। ଓକେ, ତ ସେଇଥିପାଇଁ କ'ଣ କଲା ନା ଇଏ ଇଂଲଣ୍ଡ କ'ଣ କଲା, ତାକୁ ବିରୋଧ କଲା। କାହାକୁ ନା ଜର୍ମାନୀକୁ। ଓକେ, ତ ଜର୍ମାନୀକୁ ବିରୋଧ କଲା। ଜର୍ମାନୀ ବିରୋଧ କରିବ, ସରି, ଇଂଲଣ୍ଡ ବିରୋଧ କଲା କାହାକୁ ନା ଜର୍ମାନୀକୁ। ଏବଂ ଇଂଲଣ୍ଡ ସାଙ୍ଗେ ସାଙ୍ଗେ କିଏ କିଏ ବିରୋଧ କରିଥିଲେ ନା ତାକୁ ଫ୍ରାନ୍ସ ମଧ୍ୟ କ'ଣ କରିଥିଲା ନା ବିରୋଧ କରିଥିଲା। ଏବଂ ତାପରେ ହେଲା କ'ଣ ପାଇଁ ଫ୍ରାନ୍ସ ବିରୋଧ କରିଥିଲା ନା ସିଏ ଦେଖିଲା ଯେ ଇଏ କ'ଣ ନା ଆମର ସର୍ବିଆରେ ମଧ୍ୟ କ'ଣ ନା ତା'ର ଯେଉଁ ଆଧିପତ୍ୟ ରହିଛି ବା ତା'ର କ'ଣ ନା ତା'ର ଯେଉଁ ପାୱାର ରହିଅଛି, ତାହା ମଧ୍ୟ କ'ଣ ହେବ ନା ଇଏ କ୍ୟାପଚର୍ କରିନେବ। ଓକେ, ସେଇ ଭୟରେ ଏମାନେ କ'ଣ କଲେ ନା ଜର୍ମାନୀକୁ ପ୍ରୋଟେଷ୍ଟ କଲେ ବା ଏହାକୁ ବାଧା ଦେଲେ। ଓକେ, ଏବଂ ତାର ସଙ୍ଗେ ସଙ୍ଗେ କ'ଣ ନା ରୁଷିଆ ମଧ୍ୟ ଜର୍ମାନୀକୁ କ'ଣ କରିଥିଲା ନା ବିରୋଧ କରିଥିଲା, ଏଇ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କରିଥିଲା। ଓକେ, ତ ଏଇଟା ବୁଝିହେଲା ଜର୍ମାନୀର ପ୍ରାଚ୍ୟ ନୀତି କ'ଣ। ଦେନ୍ ନେକ୍ସଟ ଦେଖିବା ଅଗାଦିର କ୍ରାଇସିସ୍। ଓକେ, ଅଗାଦିର ସଙ୍କଟ। ଓକେ, ତ ଅଗାଦିର ସଙ୍କଟ କ'ଣ ନା ଏଇଟା ଦେଖନ୍ତୁ। ତ ଏଇଠି କ'ଣ ହେଇଥିଲା ନା ଆମର ଦେଖନ୍ତୁ, ତ ଆମର ଯେଉଁ ଆଲଜେରିସାସ୍ ବା ଆମର ଯେଉଁ ଆଲଜେସିରାସ୍ ଆମର ସମ୍ମିଳନୀ ହେଇଥିଲା, ତ ସେଇଥିରେ କ'ଣ ନା ଫ୍ରାନ୍ସ ସରକାର ମରକ୍କୋ ଯେଉଁ ଥିଲା, ମରକ୍କୋ ଥିଲା, ତ ସେଇଠି କ'ଣ ନା ଆମର ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ତ ଫ୍ରାନ୍ସ କ'ଣ କରିଥିଲା? ଫ୍ରାନ୍ସ ପଠାଇଥିଲା ଆର୍ମି। କ'ଣ ପାଇଁ ନା ଆମର ଯେଉଁ control internal aggression in Morocco. ଫ୍ରାନ୍ସରେ କ'ଣ, ସରି, ଆମର ଯେଉଁ ମରକ୍କୋ ଥିଲା, ମରକ୍କୋରେ ଆଭ୍ୟନ୍ତରୀଣ କ'ଣ ଥିଲା ନା ଏଗ୍ରେସନ୍ ବା ଆମର କ'ଣ ଆମର ଅଶାନ୍ତି ଯେଉଁ ଦେଖାଯାଉଥିଲା, ତାକୁ ଦମନ କରିବା ବାହାନାରେ କ'ଣ କରିଥିଲା ନା ସେଇଠିକୁ ତା'ର ସୈନ୍ୟ ପଠାଇଥିଲା। ଓକେ, ଏବଂ Germany send Panther to Agadir port. Okay, Panther, ଏଇଟା ପାନ୍ଥର ହେବ। ଓକେ, ଜର୍ମାନୀ କ'ଣ ପଠାଇଥିଲା ନା ପାନ୍ଥର। ତ ଏଇଟା ହେଉଛି ଗୋଟେ ଆମର ଯୁଦ୍ଧ ବିମାନ। ଓକେ, ଏଇଟା ହେଉଛି ଗୋଟେ ଆମର ଯୁଦ୍ଧ ବିମାନ। କ'ଣ ନା ଯଦି ବାଇଚାନ୍ସ ସିଏ ଯୁଦ୍ଧ କରିବ, ତାହେଲେ ଇଏ କ'ଣ କରିବ ନା ତାକୁ ଆଟାକ୍ କରିବ। ଓକେ, ତ ତାର ଯେଉଁ ଆମର ମରକ୍କୋର ଯେଉଁ ଥିଲା, ତ ମରକ୍କୋର ଅଗାଦିର ଗୋଟେ ପୋର୍ଟ ଅଛି, ଅଗାଦିର ପୋର୍ଟ। ଓକେ, ତ ଏଇଠିକୁ କ'ଣ କରିଥିଲା ନା ଜର୍ମାନୀ ତାର ପାନ୍ଥର ଫାଇଟର ଜେଟ୍ ପଠାଇଥିଲା। ଓକେ, ତ ଯଦି ବାଇଚାନ୍ସ ଯୁଦ୍ଧ ହେବ, ତ ସେଇଠି କ'ଣ ନା ଆମର ଇଂଲଣ୍ଡ ମଧ୍ୟ ତାକୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ ଥିଲା। ଓକେ, ତ ଇଏ ହେଉଛି ଆମର ଅଗାଦିର ସଙ୍କଟ।
France and England were prepared to fight against Germany. Okay, ଫ୍ରାନ୍ସର ବିରୁଦ୍ଧରେ, ସରି, ଜର୍ମାନୀର ବିରୁଦ୍ଧରେ ଫ୍ରାନ୍ସ ଏବଂ ଇଂଲଣ୍ଡ ଯୁଦ୍ଧ କରିବାକୁ ଉଭୟ ପ୍ରସ୍ତୁତ ଥିଲେ। ଓକେ, ତ ଇଏ ରହିଲା ଆମର ଅଗାଦିର କ୍ରାଇସିସ୍ ବା ଆମର ଅଗାଦିର ସଙ୍କଟ। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା ବଲକାନ ୱାର୍, ବଲକାନ ଯୁଦ୍ଧ। ଓକେ, ତ ବଲକାନ ଯୁଦ୍ଧ କ'ଣ ନା ଦେଖନ୍ତୁ, ତ ପ୍ରଥମେ ଆମେ ଦେଖିବାକୁ ପାଇଲା 1900, ଏଇଟା ଯୁଦ୍ଧର ଆରମ୍ଭ କେବେ ନା 1912ରୁ 1913 ମସିହାରେ। ଓକେ, ତ ଏଇଟା କାହା କାହା ମଧ୍ୟରେ ହେଇଥିଲା? ଦେଖନ୍ତୁ, ଅଷ୍ଟ୍ରିଆ ଭର୍ସେସ୍ ସର୍ବିଆ ଏବଂ ଅଷ୍ଟ୍ରିଆ ଭର୍ସେସ୍ ରୁଷିଆ, ଏଇ ଦୁଇଟାଙ୍କ ମଧ୍ୟରେ ହେଇଥିଲା କ'ଣ ନା ଆମର ବଲକାନ ୱାର୍। ତ ୟା ପରେ ପରେ କ'ଣ ନା Russia became more powerful by getting connected with England and France. ତ ଏହା ପରେ ପରେ କ'ଣ କଲା ନା ରୁଷିଆ ଇଂଲଣ୍ଡ ଏବଂ ଫ୍ରାନ୍ସ ସହିତ କ'ଣ କଲା ନା ଇଏ ଜଏନ୍ ହେଇଗଲା ଏବଂ ଗୋଟେ ଆମର କ'ଣ ନା ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି ବନିଯାଇଥିଲା। ଓକେ, ଦେନ୍ ଦେଖିବା, ଇଏ ହେଲା ତ ବଲକାନ ୱାର୍। ଦେନ୍ ଦେଖନ୍ତୁ, ଲେକ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ମାନେ ଆମର ଯେଉଁ କ'ଣ ନା ଆନ୍ତର୍ଜାତିକ ଯେତିକି ଆମର ସଂଗଠନ ଏବେ ଯେଉଁ ଦେଖିବାକୁ ମିଳୁଛି, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ହେଲା କିମ୍ବା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଲା, ଏଇସବୁ ଗୁଡ଼େ କ'ଣ ନା ସେହି ଟାଇମ୍ରେ କିଛି ନଥିଲା। ଓକେ, ତ ଏଇସବୁ ଅଭାବ ଯୋଗୁଁ କ'ଣ ତାକୁ ଯାହା ବି ସେଇ ଟାଇମ୍ରେ ଯୁଦ୍ଧ ହେଉଥିଲା କିମ୍ବା ସେମାନେ ଯାହା ବି ସେମାନେ ନିଜ ନିଜର ନୀତି ଆପଣାଉଥିଲେ, ତାକୁ କେହି ବାରଣ କରିବା ପାଇଁ ନଥିଲେ। ଓକେ, ହେଗ୍ କନଫରେନ୍ସ ଯେଉଁ ଥିଲା, ସେଇଥିରେ କ'ଣ ହେଇଥିଲା ନା 1899 ଏବଂ 1907ରେ କେତେକ ନୀତି ନିର୍ଦ୍ଧାରଣ କରାଯାଇଥିଲା, ଯେଉଁଥିରେ କ'ଣ ନା ଆମର implemented some anti war act ବା ଆକ୍ଟିଭିଟିଜ୍। ଓକେ, ମାନେ ଆମର ଯେଉଁ ଆଣ୍ଟି ୱାର୍ ରହୁଛି, ଆମର ବିନା ଯୁଦ୍ଧ ବା ଆମର କ'ଣ କହିବା ତାକୁ, ଆମର ଯେଉଁ ଆଣ୍ଟି ୱାର୍ ବା ଆମର ତାକୁ କହିପାରିବା, ଓକେ, ଯୁଦ୍ଧ ନିବାରଣ ଆଇନ। ଓକେ, ଯୁଦ୍ଧ ନିବାରଣ ଆଇନ ଗୁଡ଼େ କ'ଣ କରିଥିଲା ନା ଇମ୍ପ୍ଲିମେଣ୍ଟ କରିଥିଲା, ବଟ୍ କୌଣସି କଣ୍ଟ୍ରି ୟାକୁ ଫଲୋ କରିନଥିଲେ। ଓକେ, ତ ଏଇ ଯେଉଁ ଆମର କ'ଣ ନା ଆମର ଯେଉଁ ଦେଖିବାକୁ ପାଇଥିଲା କ'ଣ ଆମର ହେଗ୍ରେ ଯେଉଁ ହେଗ୍ କନଫରେନ୍ସ ଯେଉଁ ହେଇଥିଲା 1899 ଏବଂ 1907 ମସିହାରେ, ତ ସେଇଥିରେ ଯେଉଁ ଏଇ ହେଗ୍ କନଫରେନ୍ସରେ କ'ଣ ହେଇଥିଲା ନା କେତେକ ଆମର କ'ଣ ନା ଆଣ୍ଟି ୱାର୍ ବା ଆମର ଯୁଦ୍ଧ ନିବାରଣ ଆଇନ ନିର୍ଦ୍ଧାରିତ ହେଇଥିଲା, ବଟ୍ କୌଣସି କଣ୍ଟ୍ରି ଏହାକୁ ମାନି ନଥିଲେ। ଓକେ, ତ କ'ଣ ନା ପରସ୍ପର ପ୍ରତି ସେମାନେ ଯୁଦ୍ଧ କରିବାକୁ ସେମାନେ ଲଲକାରୁଥିଲେ ବା କ'ଣ କରୁଥିଲେ ନା କମ୍ପିଟିଟିଭନେସ୍ ତାଙ୍କ ମାଇଣ୍ଡରେ ଥିଲା ଯୁଦ୍ଧ କରିବାର। ଓକେ, ତ ଏଇଟା ଗୋଟେ ଆମର କାରଣ ଥିଲା। ଦେନ୍ ଦେଖନ୍ତୁ, ଆସାସିନେସନ୍ ଅଫ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାଣ୍ଡ। ଓକେ, ତ ଏଇଟା ଦେଖନ୍ତୁ, ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ କିଏ? ଇଏ ଥିଲେ ଆମର କ'ଣ ନା ଇଏ ଥିଲେ ଆମର ଅଷ୍ଟ୍ରିଆର କ'ଣ ନା ରାଜକୁମାର ଥିଲେ। ଓକେ, ତ ଏଇ ଯେଉଁ ଅଷ୍ଟ୍ରିଆର ରାଜକୁମାର ଥିଲେ, ନେକ୍ସଟ ଇଏ କ'ଣ ହେଇଥାନ୍ତେ ନା ଇଏ ହେଇଥାନ୍ତେ ଆମର ଉତ୍ତରାଧିକାରୀ ହେଇଥାନ୍ତେ। ଓକେ, ତ ଏଇ ଯେଉଁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଥିଲେ ଅଷ୍ଟ୍ରିଆର ରାଜକୁମାର ଏବଂ ତାଙ୍କ ପତ୍ନୀ ସୋଫିଆ, ତ ଏମାନଙ୍କୁ କ'ଣ କରାଯାଇଥିଲା ନା ଆମର 1914 ମସିହାରେ ଆମର ଯେଉଁ ଅଷ୍ଟ୍ରିଆର ରାଜଧାନୀ ସାରାଜେଭୋଠାରେ ୟାଙ୍କୁ ହତ୍ୟା କରାଯାଇଥିଲା। ଓକେ, ଏବଂ ଏଇ ହତ୍ୟାକାରୀମାନେ କିଏ ଥିଲେ ନା ଏମାନେ ଥିଲେ ସର୍ବିଆନର ବା ସର୍ବିଆ ଜାତିର ଆମର କ'ଣ ଥିଲେ ନା ବ୍ଲାକ୍ ହ୍ୟାଣ୍ଡ। ଓକେ, ଗୋଟେ ବ୍ଲାକ୍ ହ୍ୟାଣ୍ଡ ଗୋଷ୍ଠୀ ଥିଲା, ତ ସେଇଥିରେ ସେମାନେ ସମ୍ପୃକ୍ତ ଥିଲେ ବୋଲି ଏମାନେ ଭାବିଲେ। ଏବଂ କ'ଣ ହେଲା ନା ଦେଖନ୍ତୁ, ଯେହେତୁ ଏମାନେ ଅଷ୍ଟ୍ରିଆ ଏବଂ ଏମାନେ ହେଲେ ଅଷ୍ଟ୍ରିଆର ଏବଂ ଏଇ ଯେଉଁ ହତ୍ୟାକାରୀମାନେ ହେଲେ ସର୍ବିଆର। ଓକେ, ତ ଯେମିତି ହେଲେ ବି ଉଭୟଙ୍କ ମଧ୍ୟରେ କ'ଣ ହେବ ନା ଶତ୍ରୁତା ନିଶ୍ଚୟ ସୃଷ୍ଟି ହେବ। ଓକେ, ତ ସେଇଥିପାଇଁ କ'ଣ କଲେ? Germany supported Austria to attack Serbia. ତ ଏଇଟା ହେଲା ଆମର କ'ଣ ନା ଇଏ ହେଲା ଅଷ୍ଟ୍ରିଆ ଏବଂ ଇଏ ହେଲା ସର୍ବିଆ। ତ ଏଇ ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆ, ଏମାନଙ୍କୁ କ'ଣ କରିଥିଲେ ନା ଏଇ ସର୍ବିଆନ୍ ବ୍ଲାକ୍ ହ୍ୟାଣ୍ଡ ଗ୍ରୁପ୍ର ଲୋକମାନେ କ'ଣ କରିଥିଲେ? ତାଙ୍କୁ ମର୍ଡ଼ର କରିଦେଇଥିଲେ। ଏବଂ ଏଇଥିରେ କ'ଣ ହେଲା ନା ଜର୍ମାନୀ ଏହି ସବୁ ଦେଖିକି କ'ଣ କଲା ନା ଅଷ୍ଟ୍ରିଆକୁ ସପୋର୍ଟ କଲା ଯେ ତୁ ତାକୁ ଆଟାକ୍ କର, ଯାହା ହେବ ମୁଁ ଦେଖିବି। ଓକେ, ତ ଇଏ କ'ଣ କରିଥିଲା ନା ୟା ଏଗେନଷ୍ଟରେ ଆଟାକ୍ କରିଥିଲା। ତ ଏଇ ଆଟାକ୍ ଯେଉଁ ହେଲା, ତ ଏଇଟା ହେଇଥିଲା ଆମର ୱାର୍ଲଡ ୱାର୍ର ଷ୍ଟାର୍ଟ। ଓକେ, ଏଇଥିରେ ଆରମ୍ଭ ହେଇଥିଲା ଆମର ୱାର୍ଲଡ ୱାର୍ର ଆରମ୍ଭ। ଓକେ, ବେଶୀ ସ୍କ୍ରୋଲ୍ ହେଇଗଲା ବୋଧେ। ଓକେ, ହଁ, ଠିକ୍ ଅଛି। ଦେଖନ୍ତୁ, ବିଗିନିଂ ଅଫ୍ the war. ତ ଏଇଠି ଆମର ଯୁଦ୍ଧ ଆରମ୍ଭ ହେଲା କ'ଣ ନା ଆମର ଠିକ୍ ଇଏ କେବେ ମାରିଥିଲେ ତାଙ୍କୁ ନା ତାଙ୍କୁ ମାରିଥିଲେ 1914 ମସିହାରେ ମାରିଥିଲେ। ଏବଂ ଠିକ୍ ଏମାନେ କ'ଣ କଲେ ନା ଜୁଲାଇ 28 ତାରିଖ 1914 ମସିହା ଅଷ୍ଟ୍ରିଆ କ'ଣ କଲା ନା ଆମର ଜର୍ମାନୀର ସପୋର୍ଟରେ କାହାକୁ ଆଟାକ୍ କଲା ନା ସର୍ବିଆକୁ ଆଟାକ୍ କରିଦେଲା। ଓକେ, ତ ଏଇଠି ଷ୍ଟାର୍ଟ ହେଲା ଆମର କ'ଣ ନା ଆମର ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। ଏଇଟା ମନେ ପକାଇବେ। ପ୍ରଥମେ କିଏ କାହାକୁ ଆଟାକ୍ କରିଥିଲା? ତ ଅଷ୍ଟ୍ରିଆ ଆଟାକ୍ କରିଥିଲା ସର୍ବିଆକୁ। କାହାର ସପୋର୍ଟରେ ନା ଜର୍ମାନୀର ସପୋର୍ଟରେ। ଓକେ, କେବେ ନା 28 ଜୁଲାଇ 1914। ଦେନ୍ ଦେଖନ୍ତୁ, ତ ତାର ପରେ ପରେ, ତା ପରେ ପରେ ଅର୍ଥାତ୍ 3 ଦିନ ପରେ, ଓକେ, ଏହାର 3 ଦିନ ପରେ କ'ଣ ହୋଇଥିଲା ନା ଜର୍ମାନୀ କାହା ବିରୁଦ୍ଧରେ ଯୁଦ୍ଧ ଡିକ୍ଲେୟାର କରିଥିଲା ବା ଯୁଦ୍ଧ ଘୋଷଣା କରିଥିଲା ନା ଆମର ରୁଷିଆ ବିରୁଦ୍ଧରେ ଜର୍ମାନୀ ଯୁଦ୍ଧ ଘୋଷଣା କରିଦେଲା। ଓକେ, ଏବଂ ରୁଷିଆ କ'ଣ କଲା ନା Russia declared war against Austria and Germany. ଉଭୟ ଅଷ୍ଟ୍ରିଆ ଏବଂ ଜର୍ମାନୀର ବିରୁଦ୍ଧରେ ରୁଷିଆ ଯୁଦ୍ଧ ଘୋଷଣା କରିଥିଲା। ଓକେ, ତ ଏଇଥିପାଇଁ କ'ଣ ହେଲା ନା ଠିକ୍ 3 ଅଗଷ୍ଟରେ କ'ଣ ହେଲା? 3 ଅଗଷ୍ଟ 1914। ଏଇସବୁ ଡେଟ୍, ଇଭେଣ୍ଟ ଏଇସବୁ ମନେ ପକାଇବେ, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ତ ଆପଣ ଯଦି ବେଶୀ ଟାଇମ୍ ରହୁଛି, ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ କ୍ଲାସ୍ ନାଇନ୍ଥର ହିଷ୍ଟ୍ରି ବୁକ୍ ଅଛି ଆମର BSE ବା ଆମର SCERTର, ସେଇଟା ଆପଣ ଚାହିଁଲେ ଫଲୋ କରିପାରିବେ। ଓକେ, ତ ଏଥିରେ ଡିଟେଲ୍ସ ଆପଣ ଲେଖାଯାଇଛି, ସେଇଟା ଆପଣ ଥରେ ପଢ଼ିଦେବେ। ଓକେ, 3 ଅଗଷ୍ଟ 1914ରେ କ'ଣ କଲା ନା ଜର୍ମାନୀ କ'ଣ କଲା ନା ଯୁଦ୍ଧ ଘୋଷଣା କଲା। କାହା ଏଗେନଷ୍ଟରେ ନା ଫ୍ରାନ୍ସର ଏଗେନଷ୍ଟରେ। ଫ୍ରାନ୍ସର ଏଗେନଷ୍ଟରେ ଜର୍ମାନୀ ଯୁଦ୍ଧ ଘୋଷଣା କଲା କେବେ ନା 3 ଅଗଷ୍ଟ 1914। ଓକେ, ଦେନ୍ ଦେଖନ୍ତୁ, 4 ଅଗଷ୍ଟରେ କିଏ ଡିକ୍ଲେୟାର କଲା? ତ ଏଇଟା ଯୁଦ୍ଧ ଘୋଷଣା, ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 4 ଅଗଷ୍ଟରେ 1914 ମସିହା ଇଂଲଣ୍ଡ ଯୁଦ୍ଧ ଘୋଷଣା କଲା। କାହା ଏଗେନଷ୍ଟରେ? ଜର୍ମାନୀର ଏଗେନଷ୍ଟରେ। ଇଂଲଣ୍ଡ ଜର୍ମାନୀ ଏଗେନଷ୍ଟରେ ଯୁଦ୍ଧ ଡିକ୍ଲେୟାର କଲା କେତେ ନା 4 ଅଗଷ୍ଟରେ। ଦେନ୍ ଦେଖିବା, ଜର୍ମାନୀ ଅଷ୍ଟ୍ରିଆ। ଦେଖନ୍ତୁ, ମେନଲି ଆମର ଯୁଦ୍ଧ ଯେଉଁ ହୋଇଥିଲା, ମାନେ ଦୁଇଟା ଆମର କ'ଣ ହେଇଥିଲେ ନା ଦୁଇଟା ଟିମ୍ ହେଇଥିଲେ। ଯେମିତି ହେଲା କ'ଣ ନା ଏଇଟା ଗୋଟେ ହେଲା ଟିମ୍ ଏବଂ ଏଇଟା ଗୋଟେ ହେଲା ଆମର ଟିମ୍ 2। ଓକେ, ଇଏ ହେଲା ଟିମ୍ 1 ଏବଂ ଇଏ ହେଲା ଟିମ୍ 2। ଓକେ, ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଥିଲେ ଏମାନେ ହେଲେ କ'ଣ ଆମର ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ। ଓକେ, ତ ଏମାନେ ହେଲେ କ'ଣ ନା ଏମାନେ ହେଲେ ଗୋଟେ ପାର୍ଟି ଏବଂ ଏଇ ହେଉଛନ୍ତି ଆମର ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ। ଓକେ, ତ ଏଇମାନଙ୍କୁ ଦେଖନ୍ତୁ, ପ୍ରଥମେ ଏମାନଙ୍କୁ କ'ଣ କୁହାଯାଉଛି ନା କେନ୍ଦ୍ର ଶକ୍ତି ବୋଲି କୁହାଯାଇଥାଏ। ଓକେ, ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ, ଏମାନଙ୍କୁ କେନ୍ଦ୍ର ଶକ୍ତି କୁହାଯାଇଥାଏ। ଓକେ, ଏମାନଙ୍କୁ କ'ଣ କୁହାଯାଇଥାଏ? କେନ୍ଦ୍ର ଶକ୍ତି ବୋଲି କୁହାଯାଇଥାଏ। ଦେନ୍ ଦେଖନ୍ତୁ, England, France, Russia, Belgium, Serbia, Portugal, Greece, Japan and China. ତ ଏମାନେ ଥିଲେ କେଉଁ ସାଇଡ଼୍ର ନା ଏମାନେ ଥିଲେ ଆମର ମିତ୍ର ଶକ୍ତି। ଓକେ, ଏମାନେ ଥିଲେ ମିତ୍ର ଶକ୍ତିର। ଓକେ, ତ ଦେଖନ୍ତୁ, ତାପରେ ପରେ କ'ଣ ହେଉଛି ନା Russia defeated by Germany. Germany କ'ଣ ହେଲା ନା ରୁଷିଆ ଦ୍ୱାରା ଇଏ ପରାଜୟ ବରଣ କଲା। କେତେରେ ନା 1917ରେ। ଓକେ, 1917 ମସିହାରେ ଜର୍ମାନୀ ରୁଷିଆ ଠାରୁ ପରାସ୍ତ ହେଲା ଏବଂ ଯୁଦ୍ଧରୁ ବିରତି ନେଲା। ଓକେ, ତାପରେ କ'ଣ ହେଲା ନା 9th August, sorry, 9th November 1918ରେ କ'ଣ ହେଲା ନା ଲେଫ୍ଟ ଦ ଥ୍ରୋନ୍ କାଇଜର। ଇଏ କ'ଣ ହେଲା ନା ଆମର ଯେଉଁ ଜର୍ମାନୀର ଶାସକ ଯିଏ ଥିଲେ କାଇଜର ୱିଲିୟମ ଦ୍ୱିତୀୟ। ଓକେ, କାଇଜର ଦ୍ୱିତୀୟ ୱିଲିୟମ କ'ଣ କରିଥିଲେ ନା 9 ନଭେମ୍ବର 1918 ମସିହାରେ ରାଜଗାଦି ପରିତ୍ୟାଗ କରିଥିଲେ। ଓକେ, ତ ଏଇଟା ମନେ ପକାଇବେ। ଦେନ୍ ଦେଖନ୍ତୁ, କାରଣ ଗୁଡ଼ିଏ କ'ଣ କ'ଣ ହେଇଥିଲା। ସରି, କାରଣ ତ ଆମେ ଅଲରେଡ଼ି ଡିସ୍କସନ୍ କଲେ ନା, ଏବେ ଆମେ ଦେଖିବା କନସିକ୍ୱେନ୍ସେସ୍ ବା ଯୁଦ୍ଧର ପରିଣାମ କ'ଣ ହେଇଥିଲା। ତ ପ୍ରଥମେ ଦେଖନ୍ତୁ, ଏଣ୍ଡ ଅଫ୍ ମୋନାର୍କି। ମୋନାର୍କି ବା ଆମର ରାଜତନ୍ତ୍ରର ବିଲୋପ ପାଇଥିଲା। ଆମେ ଦେଖିଲେ ଜର୍ମାନୀର ରାଜା ବା ଶାସକ ଆମର କିଏ ଥିଲେ ନା କାଇଜର ୱିଲିୟମ ସେକେଣ୍ଡ ବା ଆମର କ'ଣ ନା କାଇଜର ଦ୍ୱିତୀୟ ୱିଲିୟମ। ସେ କ'ଣ କରିଥିଲେ ନା ରାଜଗାଦିରୁ ତାଙ୍କର ପଦତ୍ୟାଗ କରିଥିଲେ। ଦେନ୍ ଦେଖନ୍ତୁ, ଆହୁରି କ'ଣ କ'ଣ ଘଟିଥିଲା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। More than 130 lakh people were killed. 130 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ ହେଲା 220 ଲକ୍ଷରୁ ଅଧିକ ଲୋକ କ'ଣ ହେଇଥିଲେ ନା କ୍ଷତାକ୍ତ ହୋଇଥିଲେ। ଓକେ, 220 ଲକ୍ଷରୁ ଅଧିକା। ତାପରେ ହେଲା 70 ଲକ୍ଷ ଲୋକ ତାଙ୍କର କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ ହଜେଇ ଦେଇଥିଲେ। ଯେମିତି ହେଲା କାହାର ଗୋଟେ ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ଆଉ କ'ଣ ଛିଣ୍ଡି ଯାଇଥିଲା। ତ ଇଏ ଥିଲା ଆମର କ'ଣ ନା ଏହାର କନସିକ୍ୱେନ୍ସେସ୍। ଦେନ୍ ଦେଖନ୍ତୁ, ଡେଭଲପମେଣ୍ଟ ଅଫ୍ ଡେମୋକ୍ରେସି। ତ ଡେମୋକ୍ରେସିର ଆମର ରାଜତନ୍ତ୍ରର ଲୋପ ପାଇକି କ'ଣ ହେଲା ନା ଡେମୋକ୍ରେସି ଆଡ଼କୁ ଗଲା, ଗଣତନ୍ତ୍ର ସ୍ଥାପନ ହେଲା। ଦେନ୍ ଦେଖନ୍ତୁ, ରାଇଜ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତି ହେଲା ଆମର କ'ଣ ନା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ଆରମ୍ଭ ହୋଇଥିଲା। ଓକେ, ତ ଏଇଟା ମାନେ ଏତିକି ଜଲ୍ଦି ହେଇନଥିଲା, ତ ତାକୁ ମଧ୍ୟ ଟାଇମ୍ ଲାଗିଥିଲା। ଏଇଟା କ'ଣ କରିଥିଲା ନା ଗୋଟେ ଆମର କାରଣ, ଗୋଟେ ଆମର କଜ୍ ସୃଷ୍ଟି ହେଇଥିଲା ୟୁନାଇଟେଡ୍ ନେସନ୍ର ସୃଷ୍ଟି ପାଇଁ। ଓକେ, ଦେନ୍ ଦେଖନ୍ତୁ, development in scientific invention and research. ତ ଏଇ ଯୁଦ୍ଧ ଟାଇମ୍ରେ କ'ଣ ହେଇଥିଲା ନା ଅନେକ ଗୁଡ଼ିଏ ରାଷ୍ଟ୍ର ଯେଉଁ ତାଙ୍କର କ'ଣ ନା ମାରଣାସ୍ତ୍ର ଗୁଡ଼ିଏ ନିର୍ମାଣ କରିବା ପାଇଁ ଅନେକ ଟେକ୍ନିକ୍ସ ଗୁଡ଼ିଏ, ସାଇଣ୍ଟିଫିକ୍ ଟେକ୍ନିକ୍ସ ବା ଆମର ଇନଭେନସନ୍ କରିଥିଲେ ଏବଂ ରିସର୍ଚ୍ଚ କରିଥିଲେ, ଯାହାକି କ'ଣ ନା ତାଙ୍କୁ ଗୋଟେ ଆମର ସାଇଣ୍ଟିଫିକାଲି ଆମର ଷ୍ଟ୍ରଙ୍ଗ ଆମେ କହିପାରିବା। ତ ସେଇ ଜିନିଷ ଗୁଡ଼ିଏ ତାଙ୍କର ଡେଭଲପ୍ ହୋଇଥିଲା। ଓକେ, ଦେନ୍ ଦେଖିବା, Russia emerge as a super power. ଏଇ ଯେଉଁ ଯୁଦ୍ଧ ପରେ ପରେ କ'ଣ ହେଇଥିଲା ନା ଯୁଦ୍ଧରେ ରୁଷିଆ ଜର୍ମାନୀକୁ ପରାସ୍ତ କରିଥିଲା ଏବଂ ଇଏ କ'ଣ ନା ଗୋଟେ ସୁପର ପାୱାର ରୂପରେ ସ୍ଥାନ ପାଇଥିଲା। ଦେନ୍ ଦେଖନ୍ତୁ, Japan emerge as a powerful country. Japan ମଧ୍ୟ କ'ଣ ନା ଆମର ପାୱାରଫୁଲ୍ କଣ୍ଟ୍ରି ରୂପେ ଇଏ ସ୍ଥାନ ପାଇଥିଲା। ଓକେ, ତ ଏଇଟା ଥିଲା ଆମର କାରଣ ଏବଂ କ'ଣ ନା ଇଏ ହେଲା ଆମର ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ଗୁଡ଼ିଏ। ତ ଏତିକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ପଏଣ୍ଟସ୍ ଗୁଡ଼ା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆପଣଙ୍କ ପାଇଁ ମେନସନ୍ କରିଦେଇଛି। ସୋ ଏଇଟା ଆପଣ ପଢ଼ିଦେବେ ଏବଂ ଆଉ ଗୋଟେ କାମ କରିବେ, ଆପଣଙ୍କର ଯେଉଁ SCERT book ଅଛି, କ୍ଲାସ୍ ନାଇନ୍ଥର ହିଷ୍ଟ୍ରି ବୁକ୍ଟା, ଆପଣ ଏଇ ଟପିକ୍ଟା ଚାହିଁଲେ ଆପଣ ଦେଖିପାରିବେ। Okay, thank you.